ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମ।
ଲକ୍ଷ୍ୟ ଦେବେ ମୋର ଜ୍ଞାନୀ ମଣ୍ଡଳୀ।
ହଁ।
କବି କହିଲା ଆଜ୍ଞା, ଲୋ କୋଇଲି, ତୁ ଟିକେ ଯୋଗ କଲେ ଭଗବାନଙ୍କୁ ପାଇବୁ।
ହଁ। ହଁ। ହଁ।
ନା କେମିତି ଆଜ୍ଞା?
ହଁ।
ନା ଯୋଗ ଆମେ କେମିତି କରିବା?
କେମିତି?
ହେଲେ ଲୋ କୋଇଲି, ବସି କରି ଠିଆ ତୁ ହୋଇ।
ହଁ। ହଁ। ବହୁଥିବୁ, ଠିଆ ହଉଥିବୁ, ଠିଆ ହଉଥିବୁ, ବହୁଥିବୁ, ବହୁଥିବୁ, ଠିଆ ହଉଥିବୁ।
ହେ, ଆରେ ଏମିତି ହେଲେ କି ଯୋଗ ହୁଏ ବାପା?
ଆପଣ ତ ଏଇ କଥା କହୁଛନ୍ତି, ଆଉ କଣ?
ନାଇଁ ଆଜ୍ଞା।
ହଁ?
ନା ଆମେ ଯୋଗ କେମିତି କରିବା ଆଜ୍ଞା?
କେମିତି?
ନା ବସି କରି ଠିଆ ତୁ ହୋଇ। ଏ ବାପା, ଅସମ୍ଭବ କଥା ନୁହେଁ।
ହଁ। ହଁ, କେମିତି?
ବସିକି ଆମେ କେମିତି ଛିଡା ହବା?
ଆଉ ବଇଥିବ, ଠିଆ ହଉଥିବ, ଠିଆ ହଉଥିବ, ବହୁଥିବ।
ନା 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 ନା, ମା ମାନେ କବି କହିଲେ, କହିଲେ ଆପଣ ଏମିତି ବସିବେ ଯେମିତି ଆପଣଙ୍କର ପାଦର ଗୋଇଠି ଦିଟା ଗୁହ୍ୟ ଦ୍ୱାରେ ରହୁଥିବ।
ଆଉ ହଁ। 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 ମାନେ ମଇଳା ଦ୍ୱାରକୁ ଗୋଇଠି ଦିଟା ଲାଗୁଥିବ।
ଗୁହ୍ୟ ଦ୍ୱାରେ ରହୁଥିବ।
ହଁ।
ତାହେଲେ ବାପା, ଆମେ ଯୋଗାସନରେ ବସିବା, ତାକୁ କୁହାଯାଏ ପଦ୍ମାସନ କିମ୍ବା ଗରୁଡ଼ାସନ।
ହଁ। ବସିବା। ଗରୁଡ଼ାସନ।
ବାବୁରେ, ବାପା ମାନେ ଆମେ ଯୋଗ କରିବା।
ହଁ। ହଁ।
ହେଲେ କେତେବେଳେ କରିବା?
କେତେବେଳେ, ସମୟଟା କେତେବେଳେ?
କେତେବେଳେ ଜ୍ଞାନୀ ମଣ୍ଡଳୀ କରିବା?
ଦେଖିବା।
କବି କହିଲେ।
ହଁ।
ନା କଣ କହିଲେ?
ହଁ।
ଆପଣ ମାନଙ୍କର ନିଗମାନନ୍ଦ କଣ କହିଲେ?
ହଁ।
କହିଲେ ଉଠ ବ୍ରହ୍ମ ମୁହୂର୍ତ୍ତରେ, ଇଏ ବସ ପଦ୍ମାସନରେ, ଇଏ ଉଠ ବ୍ରହ୍ମ ମୁହୂର୍ତ୍ତରେ, ବସ ପଦ୍ମାସନରେ, ଉଠ ବ୍ରହ୍ମ ମୁହୂର୍ତ୍ତରେ, ବସ ପଦ୍ମାସନରେ, ମେରୁଦଣ୍ଡକୁ ସରକି ଅଜପା ଧ୍ୟାଇ, ମେରୁଦଣ୍ଡକୁ ସରକି ଅଜପା ଧ୍ୟାଇ, ଉଠ ବ୍ରହ୍ମ ମୁହୂର୍ତ୍ତରେ ବସ। ଲକ୍ଷ୍ୟ ଦେବେ ମୋର ଜ୍ଞାନୀ ମଣ୍ଡଳୀ। କବି କହିଲା ଆଜ୍ଞା, କହିଲେ ଉଠ ବ୍ରହ୍ମ ମୁହୂର୍ତ୍ତରେ, ବସ ପଦ୍ମ ଆସନରେ।
ହଁ। ହଁ। ହଁ, ବ୍ରହ୍ମ।
ଆଜ୍ଞା, ବ୍ରହ୍ମ ମୁହୂର୍ତ୍ତରେ ଉଠି ଆମେ ପଦ୍ମାସନ କିମ୍ବା ଗରୁଡ଼ାସନରେ ବସିବା।
ହଁ। ହଁ। ବ୍ରହ୍ମ ମୁହୂର୍ତ୍ତ, ବ୍ରହ୍ମ ମୁହୂର୍ତ୍ତ ସାର୍ କୋଉଟା?
ଜ୍ଞାନୀ ମଣ୍ଡଳୀ, କେତେ ବର୍ଷ ହେଲା ପାଲା ଗାଇଲଣି?
ମତେ ଯେତିକି ବର୍ଷ ହେଲାଣି।
ମାନେ ତମକୁ ଯେତିକି ବର୍ଷ ହେଲାଣି ତମେ ସେତିକି ବର୍ଷ ପାଲା ଗାଇଲ।
ହଁ।
ଅଲାଜୁକ ଆଉ କଣ ଗଛରୁ ଫଳନ୍ତି?
ଆଉ ଦେଖ, ଅଲଗା କଣ କୋଉଠୁ ଆସୁଛନ୍ତି ସବୁ।
ଏଇଟା ତାମାନେ ତମେ ତମ ମା ପେଟରୁ ପାଲା ଶିଖିକି ଆସିଥିଲ?
ପାଲା ମୋ ମା ପେଟରୁ ସାଙ୍ଗେ ସାଙ୍ଗେ ପାଲା।
ଭୂମିଷ୍ଠ ହେବା ମାତ୍ରେ ପାଲା ଗାଇ। ହଉ।
ଆଉ ଯେମିତି ଜନ୍ମ ହେଲି, ଗାଁରେ ଗଣ୍ଡଗୋଳ କଲି, ହେଇଠୁ ପାଲା ଆରମ୍ଭ ମୋର, ଆଉ କଣ?
ଦେବତା ଘର ପୁଅ।
ଆଜ୍ଞା।
ତମେ କଣ କହିଲ?
ବ୍ରହ୍ମ ମୁହୂର୍ତ୍ତଟା କୋଉଠୁ କହୁଛନ୍ତି?
ବ୍ରହ୍ମ ମୁହୂର୍ତ୍ତ କାହାକୁ କହିବା?
ହଁ।
ବାପା, ତାହେଲେ ବ୍ରହ୍ମ ମୁହୂର୍ତ୍ତ କୋଉଟା?
କୋଉଟା?
କେଉଁ ସମୟରେ ଆମେ ଯୋଗରେ ବସିବା?
ହଁ।
ଏ ପୁଅ, କବି କହିଲେ ଆଜ୍ଞା, ପ୍ରଭାତ ହେଇଯାଇଥିବ କିନ୍ତୁ ସୂର୍ଯ୍ୟ ଉଦୟ ହେଇନଥିବ।
ହଁ। ସୂର୍ଯ୍ୟ ହଁ।
ଆଜ୍ଞା, ସନ୍ଧ୍ୟା ଆସି ଯାଇଥିବ କିନ୍ତୁ ଚନ୍ଦ୍ର ଆସିନଥିବେ।
ହଁ। ଆସିନଥିବେ। ହଁ।
ସେ ହେଉଛି ବ୍ରହ୍ମ ମୁହୂର୍ତ୍ତ। ବ୍ରହ୍ମ ମୁହୂର୍ତ୍ତରେ ଆପଣମାନେ ଯୋଗରେ ବସିବେ। ବାପା, କବି କହିଲେ ଯୋଗରେ ଖାଲି ବସି ପଡ଼ିଲେ ହବନି।
ହଁ। ବସିଲେ ହବନି।
ନା କଣ କହିଲେ?
ଉଷୁମ କରିବାକୁ ପଡିବ।
କହିଲେ ମେରୁଦଣ୍ଡକୁ ସଳଖି ଅଜପା ଧ୍ୟାଇ।
ଅଜପା। ଅଜପା।
ମେରୁଦଣ୍ଡଟାକୁ ସଳଖ ଅଜପାକୁ ଧ୍ୟାଇବ।
ହଁ। ସାର୍, ଅଜପା କଣ?
ହେରେ ଅଜପା କଣ ତମେ ଜାଣିନା?
ମୁଁ ସାର୍ ଜାଣିଛି ଆମ ଅଜାର ଅପା ଯିଏ।
ହେ ବୋଲା ଅଜାର ଅପା ଯେ ସେ ଅଜପା।
ଅଜପା ତ।
ଅଲାଜୁକ ଆଜ୍ଞା। ତାହେଲେ ଅଜପାକୁ ଆମେ ଜପିବା।
ହଁ।
ଖାଲି ଆପଣ ମାନଙ୍କର ଇଏ ନିଗମାନନ୍ଦ କହିଲେନି, ପୁଣି ଆପଣ ମାନଙ୍କର କରମଳ ମଠର ମହନ୍ତ ଜଗତ ଗୁରୁ ବାବା ଅଭିରାମ ପରମହଂସ ଲେଖିଦେଲେ।
ହଁ। ଦେଖିବା କଣ କହିଲେ।
ନା କଣ କହିଲେ?
ହଁ।
ବୋଲେ କହେ ଅଭିରାମ, ଇଏ ଶ୍ରଦ୍ଧା ବୀଜର ପିହି, ଇଏ ପାଦ ପଙ୍କଜକୁ କୁଣ୍ଢା ଧର ଅଜପାକୁ, ଇଏ ନୁହେଁ ପାକୁ ପାକୁ, ହେଲା ଯେସନେ, ଇଏ ଯେସନେ, ଇଏ ଯେସନେ ଚାଲଇ ଦେବେ ମୋର ଜ୍ଞାନୀ ମଣ୍ଡଳୀ।
ହେଲା।
କବି କହିଲେ ଆଜ୍ଞା, କହେ ଅଭିରାମ ଶ୍ରଦ୍ଧା ବୀଜ ରୂପୀ ପାଦ ପଙ୍କଜକୁ କୁଣ୍ଢା, ଧର ଅଜପାକୁ ନୁହେଁ ପାକୁ ପାକୁ।
କୁଣ୍ଢା।
କବି କହିଲେ ବାପା, ଆମେ ଅଜପାକୁ ଧରିବା, କିନ୍ତୁ ପାଟିଟା ପାକୁ ପାକୁ ହବନି।
କଣ ଅଜପା? ହଁ, ହବନି।
ଏ ପୁଅ, ଖାଲି ପାଟି ପାକୁ ପାକୁ ନୁହେଁ ବାପା, ପାଟି ପାକୁ ପାକୁ ହବନି କି ଆଖି ଦେଖିବନି କି କାନ ଶୁଣିବନି।
ଆଉ ହଁ,
ଅଜପାକୁ ବାପା ଆମେ ଜପିବା। ଏ ଧନ, ତାହେଲେ ଆପଣ ମାନେ କହିବେ, ମାରେ ସେଇ ଅଜପାଟା କଣ ଟିକେ ଆମକୁ କହ, ଆମେ ହେଲେ ଜପିବୁ।
କହିବ। ହଁ, ସେଇ କଥା ଏଇଟା।
କିନ୍ତୁ ବାପା, ଏଇଠି ଅଚ୍ୟୁତାନନ୍ଦ ମହାପୁରୁଷ ଆପଣମାନଙ୍କର ସୁନ୍ଦର ପଦଟିଏ ଲେଖିଦେଲେ। କଣ କହିଲେ ବାପା?
କଣ ଲେଖିଲେ? ହଁ,
କହିଲେ ଅଜପାଟାକୁ ଆମେ କଣ କେବେ ଜପି ପାରିବା?
ଆଉ ନା ନା, ଆଉ ହଁ,
ଜପି ପାରିବା ବାପା? ତା ନାଁ ପରା ଅଜପା। କବି କହିଲେ ନା କଣ କହିଲେ? କହିଲେ ଆଜ୍ଞା, ଅଜପାକୁ କେବେ ଜପି ହୁଏନି, ଯୋଉଟା ଆମେ ଜପିବା ସେଟା ଜପରେ ନାହିଁ।
ନାଇଁ,
ମୁଁ କହୁନି, କବି କହିଲେ, କହିଲେ ତୁ କିସ ଜପିବୁ ତା ନାମ, ସେ ତ ଜପରେ ନାହିଁ, ଏ ତା ନାମକୁ ସେ ନିରନ୍ତର ବସିଲ ପୁଅ ଛଇ।
ପଦ କଣ?
କବି କହିଲେ ଆଜ୍ଞା, ତୁ କିସ ଜପିବୁ ତା ନାମ, ସେ ତ ଜପରେ ନାହିଁ।
ନାହିଁ।
ବାପା, ଆମେ ତାଙ୍କ ନାଁ କଣ ଜପିବା? ସେଟା କବି କହୁଛନ୍ତି ପରା ଜପରେ ନାହିଁ, ତେଣୁକରି ତା ନାଁ ହଉଛି ବାପା ଅଜପା।
ଅଜପା।
ବାବୁରେ, କବି କହିଲେ, କହିଲେ ସେଟା ଭଜନ ଭିତରେ ନାହିଁ, ଏ ଅଭଜନା ମନ୍ତ୍ର ଗତି ଜପିବୁ ତୁ ବାବୁ, ଜପିବୁ ତୁ ବାବୁ, ଜପିବୁ ତୁ ବାବୁ। ଏ ଅଭଜନା ମନ୍ତ୍ର ଗତି ଜପିବୁ ତୁ ବାବୁ, ଜପିବୁ ତୁ ବାବୁ, ଜପିବୁ ତୁ ବାବୁ। ଏ ମନ୍ତ୍ର ଜିହ୍ୱା ନ ଲାଗିବ, ତାକୁ ଭଜୁଥିବୁ, ତାକୁ ଭଜୁଥିବୁ, ତାକୁ ଭଜୁଥିବୁ। କହିଲେ ଅଭଜନା ମନ୍ତ୍ରଟାକୁ ଜପିବା ବାପା, ଯୋଉଟା ଭଜନ ଭିତରେ ନାହିଁ।
ହଁ, ନାହିଁ,
ତାହେଲେ ଏମିତି ଦୁନିଆରେ କଣ ମନ୍ତ୍ର ଅଛି ଆଜ୍ଞା ଯୋଉଟା କି ଭଜନ ଭିତରେ ନାହିଁ?
ଯୋଉଟା ଭଜନ ଭିତରେ ନାହିଁ।
ତାହେଲେ ଯଦି ଭଜନ ଭିତରେ ନାହିଁ, ତାହେଲେ ଆମେ କାହାକୁ ଜପିଲେ, କଣ ଜପିଲେ ଭଗବାନଙ୍କୁ ବାପା ପାଇପାରିବା?
ହଁ, ଆମେ ମୁକ୍ତି ପାଇବା। ହଁ ହଁ,
ବାପା, କବି କହିଲେ ଆମେ କାହାକୁ ଧରିବା?
କାହାକୁ?
କାହାକୁ ଧରିବା?
ନରେନ୍ଦ୍ର ମୋଦି।
ହେ
ନାଇଁ ରେ।
ଇରେ, ନରେନ୍ଦ୍ର ମୋଦି କି କାହିଁ ଧରିବ?
ଆମ ଘରେ ବିଜୁଳି ଜଳିବ ସହଜରେ, ଆଉ କଣ?
ନାଇଁ ଆଜ୍ଞା, ତାହେଲେ ଆମେ କାହାକୁ ଜପିଲେ ଭଗବାନଙ୍କୁ ପାଇବା? ଆପଣ ମାନଙ୍କର ସୁନ୍ଦର ପଦଟିଏ ଲେଖିଦେଲେ ମହିମା ଧର୍ମର ଶ୍ରେଷ୍ଠ ପ୍ରଚାରକ, ପ୍ରସାରକ, ପୃଷ୍ଠପୋଷକ କବି ଭୀମ ଭୋଇ ଲେଖିଦେଲେ। କଣ କହିଲେ? କହିଲେ ଅଟି ଅଟଇ ମୂଳ, ଇଏ ଅଟି ଅଟଇ ମୂଳ, ଇଏ ଅଠାରେ ସବ ହୋଇଲା କୂଳ ମୋ ଭାଇଆ। ଅନାଦି ଦେବଙ୍କ ମୂଳ ଭାଇଆ, ଅନାଦି ଦେବଙ୍କ। କବି କହିଲା ଆଜ୍ଞା, ଅଟି ଅଟଇ ମୂଳ ଆଜ୍ଞା, ଅ ହେଉଛି ଦୁନିଆର ସବୁଠାରୁ ବଡ ଜିନିଷ, ଯାହାକୁ ଧରିଲେ, ଯାହାକୁ ଜପିଲେ ଆମେ ଆଜ୍ଞା ଭଗବାନଙ୍କୁ ପାଇପାରିବା।
ହଁ, ପାଇପାରିବା।
ତେଣୁକରି ପରମ ଶାସ୍ତ୍ର ଭାଗବତର ଅତିବଡ଼ି ଜଗନ୍ନାଥ ଦାସ ଲେଖିଲାନ୍ତି ନା କଣ କହିଲେ?
କଣ କହିଲେ?
କହିଲେ ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ।
ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ
କବି କହିଲେ,
କରିଲେ କ୍ଷୟ ଜାତି।
ଜାଣି।
ତେଣୁକରି ଜଗନ୍ନାଥ ଦାସ ବାପା ଓଡ଼ିଆ ଭାଗବତରେ ଲେଖିଦେଲେ, କହିଲେ ଅକର୍ମେ ବାସୁଦେବ ପ୍ରୀତି,
ହଁ,
ହଁ।
ଅକର୍ମ କଲେ, ଅକୁ ବାପା କର୍ମ କଲେ ଆମେ ଆଜ୍ଞା ବାସୁଦେବ ବୋଲେ ଭଗବାନଙ୍କ ସହିତ ପ୍ରୀତି କରିବାରେ।
ଆରେ ହେଇଲାଗି ତମମାନେ ସବୁ ଆଜି ପାଳିଆ ହେଇକି ଅଛ।
ହଁ।
କଣ ସାର୍ ଆପଣ କହିଲେ ଅକର୍ମେ ବାସୁଦେବ ପ୍ରୀତି,
ଆଉ ତମେ ହଁ,
କର୍ମ କରିଲେ କ୍ଷୟ ଜାତି।
କର୍ମ କରିଲେ କ୍ଷୟ ଜାଣି। ଅକର୍ମ ବୋଲେ ଚୋରି କରିବ, ଡକାୟତ କରିବ, ମର୍ଡର କରିବ, ରେପ୍ କରିବ, ତାହେଲେ ବାସୁଦେବଙ୍କ ସାଥିରେ ପ୍ରୀତି କରିବ।
ଆରେ ସେ କଥା ନାଇଁ ରେ ବାବୁ, ପାଗେଳା, ତୁ ବୁଝିପାରୁନୁ।
ହଁ, କଣ ମୁଁ ବୁଝିପାରୁନି?
ବୋଲେ ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି।
ଜାନ୍ତି।
କର୍ମ କରିଲେ କ୍ଷୟ।
ବାପା, କର୍ମ ହେଉଛି ତିନି ପ୍ରକାର। ଏ ପୁଅ, ଗୋଟେ ହେଲା ଆଜ୍ଞା ଅକର୍ମ, ଗୋଟେ ସୁକର୍ମ, ଗୋଟେ କୁକର୍ମ।
ହଁ, କଣ? ହଁ ହଁ, ହଁ, କୁକର୍ମ।
ତାହେଲେ ଅକର୍ମ କୋଉଟା, ସୁକର୍ମ କୋଉଟା, କୁକର୍ମ କୋଉଟା?
କୁକର୍ମ କୋଉଟା?
ତମେ ଯାହା ସବୁ କହିଲ, ଚୋରି କରିବା, ଡକାୟତି କରିବା, ମର୍ଡର କରିବା, ଏସବୁ ହଉଛି ବାପା କୁକର୍ମ।
ମର୍ଡର କରିବା, ରେପ୍ କରିବା। ହଁ
କର୍ମ କାହାକୁ କହିବା? ସୁକର୍ମ।
ହଁ
ଆପଣ ନିଜ ଆଜ୍ଞା ଜମିରେ ଯାଇ ଚାଷ କଲେ, ନିଜ ପରିବାରକୁ ପ୍ରତିପୋଷଣ କଲେ, ଯଦି କିଛି ବଳିଲା ଆଜ୍ଞା ଇଏ ଦୁଃଖୀ ରଙ୍କି ମାନଙ୍କୁ ଦାନ ଧର୍ମ କଲେ, ବାପା ଇଏ ହଉଛି ଗୋଟାଏ ସୁକର୍ମ।
ହଁ, ବ୍ୟାଙ୍କରେ ରଖ। ହଁ ହଁ, ଅକର୍ମ।
ଏ ପୁଅ, ଅକର୍ମ କାହାକୁ କହିବା? ନା ଯେ ଭଗବାନଙ୍କର କାମ କରେ ତାକୁ ବାପା କୁହାଯାଏ ଅକର୍ମ। ସେ ଅକୁ ଦେଖିଛି, ତେଣୁକରି ବାପା ଅ ହେଉଛି ସବୁଠାରୁ ଶ୍ରେଷ୍ଠ।
ହଁ
ଅକୁ ଧରିଲେ ଆମେ ଭଗବାନଙ୍କ ପାଖରେ ପହଞ୍ଚିବା।
ହଁ ହଁ, ଆଉ
ଜ୍ଞାନୀ ମଣ୍ଡଳୀ, ଅକୁ ଖାଲି ଧରିଲେ ହବନି। କବି କହିଲେ, କହିଲେ ଭଗବାନଙ୍କ ପାଖରେ ପହଞ୍ଚିବାକୁ ହେଲେ ଇଏ ପବନ ସହିତ ଆମକୁ ସୂତ୍ର ବାନ୍ଧିବାକୁ ପଡିବ। ଖାଲି ଅକୁ ଜପିଲେ ହବନି ଆଜ୍ଞା।
ଆଉ
ଅକୁ ଜପି ଜପି ଏମିତି ବାପା ଅନେକ ଗଲେଣି, ଏପର୍ଯ୍ୟନ୍ତ କେହି ପାଇନାହାନ୍ତି। ତେଣୁକରି କବି କହିଲେ ଏ ପବନକୁ ଆମକୁ ଟିକେ ବାନ୍ଧିବାକୁ ପଡିବ। ପବନକୁ ନ ଧରିଲା ପର୍ଯ୍ୟନ୍ତ ବାପା ହବନି।
ପବନକୁ କେମିତି ଧରିବ ସାର୍?
ତେଣୁକରି ଆଜ୍ଞା ପବନକୁ ଆମେ କେମିତି ଧରିବା?
ହଁ
ଭଗବାନ ଆଜ୍ଞା କୋଉଠି ରହିଛନ୍ତି ନା ଭଗବାନ ଶିଶୁମୁନା ଦ୍ୱାରେ ଅଛନ୍ତି।
ହଁ
ଆପଣ ମାନଙ୍କର 500 ବର୍ଷ ତଳେ କବି ଆପଣ ମାନଙ୍କର ଯଶୋବନ୍ତ ଦାସ ସୁନ୍ଦର ପଦଟିଏ ଲେଖି ଦେଇଥିଲେ ନା କଣ କହିଲେ? ବୋଲେ ରଖିଲା ଦଶବାଟ ଇଏ ଲଗାଇଲା କବାଟ, ରଖିଲା ଦଶବାଟ ଲଗାଇଲା କବାଟ, ଶିଶୁମୁନା ଦୁଆରେ ରହିଲେ ନନ୍ଦ ଦାସ, ଯେବେ ପାଇବୁ ଭେଟ ମାୟାକୁ ତୁହି କାଟ, ବସିବୁ ବୈକୁଣ୍ଠ ଆବରି, ବଡ଼ ମାୟାବୀ ଜୀବନ
ନା।
ଲକ୍ଷ୍ୟ ଦେବେ ମୋର ଜ୍ଞାନୀ ମଣ୍ଡଳୀ। ବାପା କବି କହିଲେ ଶିଶୁମୁନା ଦ୍ୱାରେ ଆଜ୍ଞା ଭଗବାନ ଅଛନ୍ତି। ଶିଶୁମୁନା ଦ୍ୱାରେ ବାପା ଯଦି ଆମେ ଭଗବାନଙ୍କୁ ପାଇବା, ଆମେ ତ ଯୋଗ ମାଧ୍ୟମରେ ଯିବା। ତେଣୁକରି ପବନ ସହିତ ସୂତ୍ର ନ ବାନ୍ଧିଲେ, ପବନ ସହିତ ଯୋଗ ସୂତ୍ର ନ ରହିଲେ ଆଜ୍ଞା ଆମେ ଭଗବାନଙ୍କ ପାଖରେ ପହଞ୍ଚି ପାରିବାନି। ତେଣୁକରି ଦେବତା ଘର ପୁଅ କବି କହିଲେ ପବନକୁ ଆମକୁ ଧରିବାକୁ ପଡିବ।
ଆଜ୍ଞା, ପବନକୁ ସାର୍ କେମିତି ଧରିବ?
ନା ପବନକୁ ଆଜ୍ଞା ଆମେ କେମିତି ବାନ୍ଧିବା?
କେମିତି?
କବି କହିଲେ ନା କଣ କହିଲେ?
ହଁ
କହିଲେ ଓଙ୍କାର ପବନ ନିଶ୍ଚୟ କବି କହିଲେ ଆଜ୍ଞା ଓଙ୍କାର ପବନକୁ ନିଶ୍ଚଳ ମନରେ ବାପା ମାନେ ଆମେ ଉତ୍ତୋଳନ କରିବା।
ହଁ, ଓଙ୍କାର
ଓଙ୍କାର ପବନଟାକୁ ଆଜ୍ଞା ଉତ୍ତୋଳନ କରିବା।
ହଁ
ହେଲେ ବାପା ଆପଣ ମାନେ କହିବେ ମାରେ ଇଏ ପବନ ତ ସଦା ସର୍ବଦା ଆମ ଶରୀରରେ ଚାଲିଛି, 21,600 ଥର ଅହରହ ସେ ତାର ଚାଲିଛି।
ହଁ, ଚାଲିଛି, 600 ଚାଲିଛି। ହଁ,
କିନ୍ତୁ ଆମେ ଭଗବାନଙ୍କୁ କେମିତି ପାଇବା?
କେମିତି?
ନା ଭଗବାନ ରହିଲା ଆଜ୍ଞା ଶିଶୁମୁନା ଦ୍ୱାରେ। ମୋ ଜ୍ଞାନୀ ମଣ୍ଡଳୀ ଆପଣ ମାନେ କହିବେ ମାରେ ପବନ ତ ନାଭି କମଳରୁ ଯାଉଛି, ଏ ନାସା ବାଟ ଦେଇ ବାହାରକୁ ପଳେଇ ଆସୁଛି ନା, ତାହେଲେ ଆମେ କେମିତି ଭଗବାନଙ୍କୁ ପାଇବା?
ହଁ ହଁ ହଁ, କେମିତି?
କବି କହିଲେ ନା କଣ କହିଲେ? କହିଲେ ଆଜ୍ଞା ଆମେ ଭଗବାନଙ୍କୁ ଯଦି ପାଇବା, ଜ୍ଞାନୀ ମଣ୍ଡଳୀ ଶିଶୁମୁନା ଦ୍ୱାରେ ଭଗବାନ ରହିଲେ, କିନ୍ତୁ ପବନଟା ନାଭି କମଳରୁ ଯାଇ ଆଜ୍ଞା ନାସା ବାଟ ଦେଇ ବାହାରକୁ ପଳେଇ ଆସୁଛି।
ହଁ ହଁ ହଁ
ଆପଣ ମାନେ କହିବେ ମାରେ ଯଦି ଶିଶୁମୁନା ଦ୍ୱାରେ ଭଗବାନ ରହିଲେ ତାହେଲେ ନାସା ବାଟେ ତ ପବନଟା ପଳେଇ ଆସିବ, ତାହେଲେ ଭଗବାନଙ୍କୁ ପାଇବା କେମିତି?
ହଁ, କେମିତି ପାଇବା?
ଠିକ କଥା ନୁହେଁ କି ଆଜ୍ଞା?
ହଁ ଆଜ୍ଞା।
ତେଣୁକରି କବି କହିଲେ ନା କଣ କହିଲେ? କହିଲେ ରଙ୍କୁନାଳ ଭେଦ କରି ଚଢିବୁ ସୁମନ, ରଙ୍କୁନାଳ ଭେଦ କରି ଚଢିବୁ ସୁମନ, ଚଢିବୁ ସୁମନ, ଚଢିବୁ ସୁମନ, ଦେଖି ଯାଇ ନିଗମ ଭୁବନ, ନିଗମ ଭୁବନ, ନିଗମ ଭୁବନ। କହିଲେ ବଙ୍କୁନାଳ ଭେଦ କରି ଚଢିବୁ ସୁମନ।
ହଁ
ଆଜ୍ଞା ଏଇଟା ହଉଛି ବଙ୍କୁନାଳ। ବାପା ପବନଟା ଏଇଠୁ ସିଧା ଯାଉଛି, ନାସା ବାଟ ଦେଇ ବାହାରକୁ ପଳେଇ ଆସୁଛି। କବି କହିଲେ ଏ ବଙ୍କୁନାଳକୁ ଭେଦନ କଲା ପର୍ଯ୍ୟନ୍ତ ଇଏ ଭଗବାନଙ୍କର ସାନ୍ନିଧ୍ୟ ମିଳିବ ନାହିଁ।
ହଁ
ତାହେଲେ ଆଜ୍ଞା ଏ ପ୍ରଥମେ ବଙ୍କୁନାଳକୁ ଆମେ ଭେଦ କରିବା ନା କେମିତି କରିବା?
ହଁ, କେମିତି?
ବାପା ଇଏ ସହଜ ପାଠ ନୁହେଁ।
ନା।
ଏ ପୁଅ ଇଏ ସହଜ କଥା ନୁହେଁ। କାହିଁକି?
ହଁ
ଗୋଟାଏ ପଦ ବାପା ମନେ ପଡି ଯାଉଛି। ବୋଲେ କେତେ ଯୋଗୀ ଋଷି କଲେ। ମୋ ଧନ, ଇଏ ଏତେ ସହଜ କଥା ନୁହେଁ ବାପା। ଏ ପବନ ବଙ୍କା ଯାଉଛି, ତାକୁ ସିଧା ଆଣିବାକୁ ହେଲେ ଅନେକ ଅନେକ ଯୋଗୀ ଋଷି ମାନେ ତପସ୍ୟା କଲେଣି।
ହଁ,
ହେଲେ କେତେ ଯୋଗୀ ଋଷି କଲେ, ବୋଲେ ବଙ୍କୁନାଳ ପାଖେ ଇଏ ବଣା ହୋଇଲେ, ବୋଲେ ବଙ୍କୁନାଳ ପାଖେ ଇଏ ବଣା ହୋଇଲେ, ଲେ କେତେ ଗଡ଼ି ପଡ଼ି ମଲେ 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 ମଲେ, କେତେ ଯୋଗୀ ଋଷି ଗଲେ, କେତେ ଏ ବଙ୍କୁନାଳ ପାଖେ ବଣା ହେଇଗଲା। ବାପା, ଅନେକ ଯୋଗୀ ଋଷି ମାନେ ହଜାର ହଜାର ବର୍ଷ ତପସ୍ୟା କରି ବାପା ଏଇଠି ସମସ୍ତେ ଫେଲ।
ସେ ତୀର୍ଥଟି ବାଟ। ହଁ, ଫେଲ, କାହାର ପାସ୍ ନାହିଁ।
କାହିଁକି ନା ଯେ ପର୍ଯ୍ୟନ୍ତ ଆଜ୍ଞା ବଙ୍କା ଯାଉଥିବା ପବନଟା ସିଧା ନ ଯିବ, ସେ ପର୍ଯ୍ୟନ୍ତ କଣ ଭଗବାନଙ୍କର ସାନ୍ନିଧ୍ୟ ଲାଭ ମିଳିବ?
କାହିଁକି ହବନି?
ନାଇଁ ଆଜ୍ଞା। ପୁଣି କବି ଗୋଟାଏ ପଦ କହିନାହାନ୍ତି?
କଣ କହିଲେ?
କଣ କହିଲେ?
ହଁ।
ହେଲେ ବହୁ ଚାଲି ନ ଜାଣିଲ, ଏ ବହୁ ଚାଲି ନ ଜାଣିଲ, ପାଦ ପଡୁଥାଇ ବଙ୍କା, ବହୁ ଚାଲି ନ ଜାଣିଲ, ତାର ପାଦ ପଡୁଥାଇ ବଙ୍କା, ବହୁ ଚାଲି ନ ଜାଣିଲ। ଯେଉଁଦିନ ବହୁ ପରଖି ଚାଲିବ, ଯେଉଁଦିନ ବହୁ ପରଖି ଚାଲିବ, କେଉଁଦିନ ବହୁ ପରଖି ଚାଲିବ, ଯେଉଁଦିନ ବହୁ ପରଖି ଚାଲିବ, ଘରେ ପଡ଼ିଯିବ ଜଟା, ବହୁ ଚାଲି ନ ଜାଣିଲ, ତାର ପାଦ ପଡୁଥାଇ। କବି କହିଲେ ଆଜ୍ଞା, ଏ ଜୀବରୂପୀ ବୋହୂ ସବୁଦିନ ବାପା ଚାଲୁଛି, କିନ୍ତୁ ସବୁଦିନ ଆଜ୍ଞା ବଙ୍କା ଚାଲୁଛି।
ହଁ, ହଁ,
କବି କହିଲେ ଜୀବଟା ଯୋଉଦିନ ବଙ୍କା ଚାଲିବା ଛାଡ଼ି ଦେଇ ଆଜ୍ଞା ଇଏ ସିଧା ଚାଲିବାକୁ ଆରମ୍ଭ କରିବ, ସେଦିନ ଆଜ୍ଞା ଏ ଜୀବର ପରମ ସହିତ ଭେଟ ହବ। ତାହେଲେ ବାପା, ପ୍ରକୃତରେ ସେ ଦିନଟା କେବେ ଆସିବ, କେବେ ଜୀବର ପରମ ସହିତ ଭେଟ ହବ?
ଭେଟ ହବ।
ଗୋଟାଏ ପଦ ବାପା ଭାଗବତ ଆପଣମାନଙ୍କର ପରମଶାସ୍ତ୍ର ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ଲେଖିଦେଲେ, କହିଲେ ପ୍ରକୃତରେ ଜୀବର କେଉଁ ଦିନ ପରମ ସହିତ ଭେଟ ହବ।
ଅନୁସନ୍ଧାନ କରନ୍ତୁ। ହଁ ହଁ, କଣ କହିଲେ?
କବି କଣ କହିଲେ ଦେଖିବା, ସୁନ୍ଦର ପଦଟି କବି କହିଦେଲେ, ବୋଲେ ତ୍ରିନବ ଏକାଦଶୀ ଦିନ ଶୁଣେ
ହଁ, ହଉ ହଉ, ରହ।
କବି କହିଲେ ଆଜ୍ଞା, ତ୍ରିନବ ଏକାଦଶ ଦିନ ନ ଶୁଣେ କାହାରି ବଚନ।
ହଁ, ଏକ ବଚନ।
ଜ୍ଞାନୀ ମଣ୍ଡଳୀ, ପଦର ଅର୍ଥ କରିବା, ପଦ ପଢିଦେଲେ ବାପା ହବନି।
ହଁ, ହବନି
ଆଜିକାଲି ପାଲା ଆଜ୍ଞା ଆଉ ଏ ଆଇମା କାହାଣୀରେ ନାହିଁ, ଅଛି କି ବାପା?
ନା।
ନାଇଁ ଆଜ୍ଞା। ଆଜିକାଲି ଆପଣମାନେ ଦେଖୁଛନ୍ତି କେମିତି ସମୀକ୍ଷା ହଉଛି ଗୋଟାଏ ଜିନିଷ, କେମିତି ଆଲୋଚନା ହଉଛି, ସମାଲୋଚନା ହଉଛି।
ହଁ ହଁ
ଆଜିକାଲି ବାପା ସେଇ ଜିନିଷ ବେଶୀ। ସେତେବେଳେ ଆଜ୍ଞା ପୁରୁଣା ଗାୟକ ଗାୟିକା ମାନେ କଣ କରୁଥିଲେ ନା ଗୋଟାଏ ସ୍ୱତନ୍ତ୍ର ଗୋଟାଏ ବିଷୟ କରୁଥିଲେ। ସେ ବିଷୟରେ ଛାନ୍ଦ, ଚମ୍ପୁ, ଓଡ଼ିଶୀ, ରାଗରାଗିଣୀ, ଚତୁଷ୍ପଦୀ, ଶ୍ଲୋକକୁ ନେଇ, ଅଳଙ୍କାରକୁ ନେଇ ସୁନ୍ଦର ବିଷୟବସ୍ତୁଟି ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଥିଲେ।
ହଁ, ଆଚ୍ଛା,
କିନ୍ତୁ ବାପା ଆଜିକାଲି ତ ଗ୍ରାହକ ଯେମିତି ଚାହିଁବେ ଆଜ୍ଞା ଦୋକାନୀ ସେମିତି ଦବାକୁ ବାଧ୍ୟ, ନହେଲେ ଆପଣଙ୍କ ଦୋକାନ ବନ୍ଦ ନୁହେଁ କି?
ହଁ,
ତେଣୁକରି ବାପା କବି କହିଲେ, କଣ କହିଲେ? କହିଲେ ଆଜ୍ଞା ଭଗବାନଙ୍କ ସହିତ ଜୀବର କେଉଁ ଦିନ ଭେଟ ହବ?
କେଉଁ ଦିନ?
ତ୍ରିନବ ଏକାଦଶୀ ଦିନ।
ଏକାଦଶ।
ଏ ପୁଅ, ତ୍ରିନବ ଏକାଦଶୀ,
ହଁ, ଏକାଦଶ, ହଁ,
ଏକାଦଶ ଏକାଦଶ ଦିନ କଣ ହୁଏ ବାପା?
ଦିନ।
ଏକାଦଶୀ ତ ହୁଏ ନା। କବି କହିଲେ ତ୍ରିନବ,
ହଁ
ତିନି ନଅ ବାବୁରେ, ନଅ ଏ ଦୁଇର ତିନିର ଡାହାଣ ପାଖରେ ନଅ ଲେଖିବ।
ହଁ ହଁ, 39, 39, 39।
କେତେ କେତେ ହେଲା ବାପା? 39।
ହଁ,
ବୋଲେ ତ୍ରିନବ ଏକାଦଶ ଦିନ ଆଜ୍ଞା ତିନି ଡାହାଣ ପାଖରେ ଆପଣ ଲେଖିଲେ ନଅ ହେଲା 39। ଆଜ୍ଞା ଏକାଦଶ ବୋଲେ 11, ଏ 11କୁ 39ରେ ମିଶେଇ ଦେ ବାପା।
50, 50, 50।
କେତେ କେତେ ବାପା? 50 ହେଲା।
ହଁ,
କବି କହିଲେ ଏ ଜୀବର ପରମ ସହିତ ଆଜ୍ଞା କେବେ ଭେଟ ହବ? କଣ କହିଲେ କବି? କବେ 50 ଦଳେ ଦେହ। କବି କହିଲେ ଆଜ୍ଞା 50 ଦଳେ ଦେହ ନ୍ୟାସ ଶ୍ରୀ ଗୁରୁ ବଚନେ ପ୍ରକାଶ।
ପ୍ରକାଶ।
ଯେଉଁ ଦିନ ଶରୀର ଭିତରେ 50 ଦଳ ପଦ୍ମ ମୋ ଜ୍ଞାନୀ ମଣ୍ଡଳୀ ନିଷ୍କ୍ରିୟ ହେଇଯିବ, ସେଦିନ ଆଜ୍ଞା ଏ ଜୀବର ପରମ ସହିତ ଅବଶ୍ୟ ଭେଟ ହବ।
ହଁ ହଁ, ହବ।
ଆଜ୍ଞା ଇଏ ଯୋଉ ଭାଗବତ ଦୁଇ ଧାଡି ପଢିଲି, ଇଏ ତାର ଗୋଟିଏ ଅର୍ଥ, ଆଉ ଗୋଟିଏ ଅର୍ଥ ଅଛି ବାପା।
ଆହୁରି ଅଛି। ଆଉ
ନା କଣ ଅଛି? କବି କହିଲେ, କଣ କହିଲେ?
ବୋଲେ ତ୍ରିନବ ଏକାଦଶୀ ଦିନ, ତ୍ରିନବ ଏକାଦଶୀ ଦିନ, ତ୍ରିନବ ଏକାଦଶୀ ଦିନ, ତ୍ରିନବ ଏକାଦଶୀ ଦିନ, ନ ଶୁଣେ କାହାର ବଚନ, ନ ଶୁଣେ କାହାର। କବି କହିଲେ ଆଜ୍ଞା, ତ୍ରିନବ ଏକାଦଶୀ ଦିନ। ବାପା, ଗୋଟାଏ ଅର୍ଥ ଯାଇଛି, ଆଉ ଗୋଟେ ଅର୍ଥ। କହିଲେ ଆଜ୍ଞା, ତ୍ରିନବ ଏକାଦଶୀ ଦିନ, ତ୍ରି ଆଉ ନ, ତ୍ରି ଅର୍ଥ ତିନି, ନ ଅର୍ଥ ନଅ। ବାପା, ନଅକୁ ତିନିରେ ଗୁଣିବ।
9 ତିରିକି 27।
କେତେ ହେଲା?
27।
ତ୍ରିନବ ଏକାଦଶ, ଏକାଦଶ ବୋଲେ ବାପା 11। 11କୁ ସେଇଥିରେ ମିଶେଇବ।
38, 38।
କେତେ?
38।
ଦି ନଅ ବାପା, ଦୁଇ କି ସେଇଥିରେ ମିଶେଇବ।
40, 40।
40। ନଅ ବାପା, ପୁଣି ନଅକୁ ସେଇଥିରେ ମିଶେଇବ। ଦି ନଅ, ଦୁଇ କି ମିଶେଇଲେ ପୁଣି ନଅକୁ ମିଶେଇବ।
49।
କେତେ ହେଲା?
49।
49 ହେଲା କି? କବି କହିଲେ ବାପା, ଏ ଜୀବ ପରମକୁ କେତେବେଳେ ପାଇବ? ସୁନ୍ଦର ପଦଟିଏ କବି ଲେଖିଦେଲେ। ନଅକୁ ମିଶେଇଲେ ବାପା ହେଲା କେତେ ନା 49। ସୁନ୍ଦର ପଦଟିଏ କବି ଲେଖିଦେଲେ। କହିଲା କାହିଁକି ଆସିଛୁ ଜୀବ, ଇଏ ଶିଖିଛୁ କି ଇଏ ଜ୍ଞାନ? କାହିଁକି ଆସିଛୁ ଜୀବ, ଶିଖିଛୁ କି ଜ୍ଞାନ ଭାବ? କାହିଁକି ଆସିଛୁ ଜୀବ?
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।